କୃଷ୍ଣ ଭୁବନ ସୁନ୍ଦର,
ଭୁବନ ସୁନ୍ଦର,
ଶୁଣିଣ ଗୋପ ଗୁଣ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାତି ପାହିଲେ ଅଧିବାସ, ଅଧିବାସ କରିବ ମଙ୍ଗଳ ଦିବସ।
ପ୍ରେମ କରନ୍ଦ ପାନ କରି, ସେ ପାନ କରି, ଆନନ୍ଦେ ବୋଲ ହରି ହରି।
ତୋହର ପ୍ରସ୍ତାବକୁ ଦେବେ, ପ୍ରସ୍ତାବକୁ ଦେବେ, ନବୀନ ପାଇବି ମୁଁ ତେବେ।
ବୋଲ ଆନନ୍ଦେ ହରି ହରି, ବୋଲ ହରି ହରି, ହରି ହରି ସବୁ ପାରି।
ନିଶ୍ଚେ ଛାଡ଼ିବି ନିଶ୍ଚେ ପ୍ରାଣ, ଆହା ପଞ୍ଚ ପ୍ରାଣ, ସତ୍ୟ କରୁଛି ନାରାୟଣ।
ସେ ହରି ନାମେ ବାନ୍ଧ ହେଳା, ନାମେ ବାନ୍ଧ ହେଳା, ପାରି କରିବେ ଚକା ଡୋଳା।
ଭଗବାନ କି। ବିଦର୍ଭ ଦେଶର ରାଜା ଯେ କି ଥିଲେ ଭୀଷ୍ମକ, ମନେ ମନେ ଚିନ୍ତା କରିଥିଲେ। ତାଙ୍କର ଅଲିଅଳିର ଅନିନ୍ଦ୍ୟ ସୁନ୍ଦରୀ ମା ରୁକ୍ମିଣୀ ଥିଲେ। ମା ରୁକ୍ମିଣୀ ଥିଲେ ତାଙ୍କର ଅଲିଅଳିର ଅନିନ୍ଦ୍ୟ ସୁନ୍ଦରୀ। ଗୃହେଷୁ ମନ୍ତ୍ରୀ, କରଣେଷୁ ଦାସୀ, ସ୍ନେହେଷୁ ବଜ୍ୟା, ସହନେଷୁ ଧରିତ୍ରୀ, ରୂପେଷୁ ଲକ୍ଷ୍ମୀ, ଷଡ଼ଧର୍ମ ନାରୀ, କୁଳଧର୍ମ ପତ୍ନୀ, ଏ ସମସ୍ତ ଶକ୍ତିର ଯେ କି ଅଧିକାରୀ ଥିଲେ ଯେ କି ମା ରୁକ୍ମିଣୀ। ମା ରୁକ୍ମିଣୀ ଯୁଆଡ଼େ ଯାଉଥିଲେ ପଦ୍ମ ବିକଶିତ ହଉଥିଲା, ଲକ୍ଷ୍ମୀ ସେଠାରେ ଛାଇ ହେଇକି ରହୁଥିଲେ। ଯେତେବେଳେ ମା ଭୀଷ୍ମକୁ ଭାବୁଛନ୍ତି, କଣ କରିବି, ବୁଢ଼ା ହେଲିଣି, ହେଲେ ଚାରିଟା ପୂଜେ ବା ପୁତ୍ରମାନ ଅଛନ୍ତି, ଯେ କି ରୁକ୍ମ, ରୁକ୍ମ ବାହୁ, ରୁକ୍ମମାଳା, ରୁକ୍ମକେଶ, ଚାରି ପୁତ୍ରମାନ ଅଛନ୍ତି। ହେଲେ ପିଲାଙ୍କୁ ବିବାହ କରାଯାଇନି ଆଜି ପର୍ଯ୍ୟନ୍ତ। କେମିତି ବିବାହ ହବ? ପିଲା ଚାହୁଁ ଚାହୁଁ ବଡ଼ ହେଇଗଲାଣି। ପୁଷ୍ପବତୀ ହେବା କିଛି ଦିନ ପରେ ପରେ ବିବାହ କରାଯାଏ। ପୁଷ୍ପବତୀ ଝିଅ ଯଦି ଘରେ ଚାଲେ, ତାର ଘରକୁ ଅମଙ୍ଗଳ। ତେଣୁ ସେଇଥିପାଇଁ ଆମର ଗୋଟେ ପରମ୍ପରା ଥାଏ, ଆଗରୁ ବିବାହର ପ୍ରସ୍ତାବ ଠିକ ହେଇଯାଇଥାଏ, ପୁଷ୍ପବତୀ ହେଲା ପରେ ତାକୁ ଛାଡ଼ି ଦିଅନ୍ତି। ଇଏ ହେଲା ବାଲ୍ୟ ପ୍ରଥା। କିନ୍ତୁ ସେଇଥିପାଇଁ ପୁଷ୍ପବତୀ ଝିଅକୁ ବହୁତ ଦିନ ଘର ଭିତରେ ରଖାଯାଏ ନାହିଁ। ହେଲେ ଏତିକିବେଳେ ଭାବୁଛନ୍ତି, ଚାହୁଁ ଚାହୁଁ ପିଲା ବଡ଼ ହେଇଗଲାଣି, ଧୀରେ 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 ପଦ୍ମ ଭଳି ଉପୁଜିବାକୁ ଲାଗିଲାଣି, କଣ କରାଯିବ? ହେଲେ ମନେ ମନେ ଭାବୁଛନ୍ତି ଯେ ବାସୁଦେବ କୃଷ୍ଣ ଯିଏକି ଦ୍ୱାରକାର ଅଧିପତି, ସିଏ ଯଦି ମୋର କନ୍ୟାକୁ ଯଦି ପତ୍ନୀ ରୂପରେ ଗ୍ରହଣ କରନ୍ତେ, ମୋର କନ୍ୟା ଜନ୍ମ କରିବାର ସାର୍ଥକ ହେଇଯାନ୍ତା। ମନେ ମନେ କେତେ ଭାବନା ଭାବୁଛନ୍ତି, ହେ ପ୍ରଭୁ, ମୋର ଏଇ କନ୍ୟାଟିକି ଆପଣ ପତ୍ନୀ ରୂପରେ ଗ୍ରହଣ କରନ୍ତୁ, ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଦିନକର କଥା, ରାଜସିଂହାସନରେ ଭୀଷ୍ମକ ରାଜା ବସିଛନ୍ତି। ଚାରି ପୁଅମାନେ ଆସିଲେ, ରୁକ୍ମ, ରୁକ୍ମ ବାହୁ, ରୁକ୍ମମାଳା, ରୁକ୍ମକେଶ। ଚାରି ପୁଅମାନେ ଆସିଲେ, ପଚାରିଲେ, କହିଲେ, ପିଲାମାନେ, ଭଉଣୀର କଣ ବିବାହ ହବନି? ନା, ବାପ ଥିବା ପିଲା, ଆଉ ଆମର ଚିନ୍ତା କଣ? ଆପଣ ତ ଅଛନ୍ତି, କିଛି ଚିନ୍ତା ନାହିଁ। କହିଲେ, ଆପଣ କାହାକୁ ସ୍ଥିର କରିଛନ୍ତି? କହିଲେ, ମୁଁ ସ୍ଥିର କରିଛି ଦ୍ୱାରକାଧିପତି କୃଷ୍ଣ। ରୁକ୍ମ ଶୁଣିଦେଲେ, କହିଲେ, ରୁକ୍ମକୁ ଆପଣ ଦ୍ୱାରକାଧିପତି କୃଷ୍ଣକୁ ଠିକ କରିଛନ୍ତି, ଆପଣ ଜାଣିଛନ୍ତି ତା ବିଷୟରେ? ସିଏ ଆଜ୍ଞା କ୍ଷତ୍ରିୟ ସନ୍ତାନଟା, ସେ ରାଜକୀୟ ତାଙ୍କ ପାଖରେ ନାହିଁ, ରାଜୋଚିତ ତାଙ୍କ ପାଖରେ ନାହିଁ, ରାଜକୀୟ ଭଙ୍ଗୀ ନାହିଁ। ପିଲାଟି ଦିନରୁ ଚୋରି କରି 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 ଚାରିଆଡ଼େ ଚୋର ବୋଲି ପ୍ରଚାର ହେଇଯାଇଛି, କେତେ ଜେଲ ଯାଇଛି। ଆଜି ଆପଣ କହୁଛନ୍ତି ତାକୁ ବିବାହ କରିବେ? ନା ନା, ତାହା କେବେ ହବ ନାହିଁ। ମୋର ଗୋଟିଏ ସାଙ୍ଗ ଅଛି ଯିଏକି ଶିଶୁପାଳ, ସେ ଶିଶୁପାଳ ଚେଦି ବଂଶର, ମୁଁ ତାକୁ ମୋର ସାଙ୍ଗ, ମୁଁ ତାକୁ ପ୍ରସ୍ତାବ ଦେବି, ସିଏ ମୋ ଭଉଣୀକି ବିବାହ କରିବ, ସିଏ ହବ ମୋର ଭିଣେଇ। କହିଲେ, ଠିକ ଅଛି, ମୋର କିଛି କହିବାର ନାହିଁ। ହେଲେ ଭୀଷ୍ମକ ରାଜା ଆଜ୍ଞା ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଆପଣ ମୋ କନ୍ୟାଟିକି କେମିତି ପତ୍ନୀ ରୂପରେ ଗ୍ରହଣ କରନ୍ତୁ, ମୋ କନ୍ୟାଟିକି କେମିତି ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଏପଟେ କଣ ହେଇଛି, ନାରଦ ଆଜ୍ଞା କଣ କରନ୍ତି, ପିଲାଟି ଦିନରୁ ସବୁ ରାଜକନ୍ୟା ମାନେ ରାଜଜନ ମାନେ ଥାନ୍ତି, ସମସ୍ତଙ୍କୁ କହନ୍ତି, ପିଲାମାନେ ତମେ ବଡ଼ ହେଲେ କାହାକୁ ବାହା ହବ? ସେମାନେ କହନ୍ତି ବାପା ମା ମାନେ ଯାହାକୁ ବିବାହ କରିବେ ବୋଲି। ହେଲେ ରୁକ୍ମିଣୀଙ୍କ ମନ ଭିତରେ ନାରଦ ଯାଇ କହିଦେଲେ, କହିଲେ ସେ କଥା ନୁହଁ, ତମେ ଜାଣିନ କୃଷ୍ଣ ବୋଲି ଜଣେ ଅଛନ୍ତି, ବହୁ ଦେଖିବାକୁ ସୁନ୍ଦର, ବ୍ରଜ ବୃନ୍ଦାବନ ଲୀଳା କରିଥିଲେ, ଏପଟେ ମଥୁରାରେ ଆସି ଲୀଳା କରିଥିଲେ, ଏବେ ଦ୍ୱାରକାଧିପତି ମଧ୍ୟ ଲୀଳା କରିବେ, ଏମିତି ଏଡ଼େ ସୁନ୍ଦର, ତ୍ରିଭୁବନ ତ୍ରିଭୁବନ ସୁନ୍ଦର, ଜଗତ ପ୍ରଭୁ ଦେବ ଦେବ ଅନନ୍ତମ ପୁରୁଷୋତ୍ତମ ସ୍ତୁବନାମ ସହସ୍ରେଣ ପୁରୁଷ ସତତୋଥିତ। ଏବଂ ବୈଦିକ୍ୟ ହେଉଛନ୍ତି ଜଗତର ପ୍ରଭୁ ଜଗଦୀଶ୍ୱର ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବକାରଣ କାରଣ। ଏ ସମସ୍ତ କାରଣର, ଏ ବ୍ରହ୍ମାଣ୍ଡର କାରଣର କର୍ତ୍ତା ହେଉଛନ୍ତି ଯିଏକି ଭଗବାନ କୃଷ୍ଣ। ତାଙ୍କୁ ତୁମେ ତାଙ୍କ ହୃଦୟରେ ବାନ୍ଧି ଦିଅ। ସେଇଦିନ ଠାରୁ ଆଜ୍ଞା କୃଷ୍ଣକୁ ହୃଦୟରେ ବାନ୍ଧି ନେଇଗଲେ। କିଏ ସେ? ମା ରୁକ୍ମିଣୀ। ପିଲାଟି ଦିନରୁ କୃଷ୍ଣରୁ ବାନ୍ଧିକି ନେଇଯାଇଛନ୍ତି। କହିଲେ କୃଷ୍ଣ ବଳି, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ପ୍ରାଣ କହି ହୃଦୟ ଭିତରେ ବାନ୍ଧିଦେଲେ। କହିଲେ ହେ ପ୍ରଭୁ, ତମେ ଦେଖିବାକୁ କେମିତି ମୁଁ କିଛି ଜାଣିନି, କେବଳ ତମ ଗୁଣ ଶୁଣିଛି, ଚାରିଆଡ଼େ ଶୁଣୁଛି କୃଷ୍ଣ ଦେଖିବାକୁ ଭାରି ସୁନ୍ଦର। ଗୋଟେ ସ୍ତ୍ରୀଟିଏ ଯେତେବେଳେ ଶୁଣିଯାଏ ଏଡ଼େ ବଡ଼ ଭୁବନ ମୋହନ ସୁନ୍ଦର, ତା ମନ ଭିତରେ ହୃଦୟ ଭିତରେ ବାନ୍ଧି ନେଇଯାଏ ଯେ ଇଏ ମୋର ସ୍ୱାମୀ ହୁଅନ୍ତେ କି, ଇଏ ମୋର ସ୍ୱାମୀ ହୁଅନ୍ତେ କି, ଏଇ ଭାବନାରେ ଭାବିଥାଏ। ହେଲେ ଆଜ୍ଞା ଏପଟେ ବିବାହର ପ୍ରସ୍ତାବ ଯାଇକି ପହଞ୍ଚି ଯାଇଛି। କିଏ? ରୁକ୍ମ ଯାଇକି କହିଦେଇଛି ତାର ସାଙ୍ଗ ଯାଇକି ଚେଦି ବଂଶର ଯାଇକି ଶିଶୁପାଳକୁ କହିଛି, ଶିଶୁପାଳ ବା ସାଙ୍ଗ, ତମେ ମୋର ଭଉଣୀକି ବିବାହ ହବ, ଆସ, ରଜାମାନଙ୍କ ଚାରିଆଡ଼େ ମଙ୍ଗଳାରୋପଣ ହବ। ଏବଂ ରଜାମାନଙ୍କୁ ସବୁ କହିଦେଇଛି, ଦେଶରେ ଯେତେ ସବୁ ରଜାମାନେ ଥିଲେ ସବୁ ରଜାମାନଙ୍କୁ ନିମନ୍ତ୍ରଣ ହେଇଯାଇଛି, ଛାଟ ତାଟ ହେଇକି ନିମନ୍ତ୍ରଣ ହେଇଛି, ତମେ ବର୍ତ୍ତମାନ ବର ବେଶରେ ଆସ, ମୁଁ ବିବାହର ପ୍ରସ୍ତାବ ଠିକ କରିଦେବି, ମୋର ଭଉଣୀ ସହିତ ବିବାହ ହବ। ଆଜ୍ଞା ତା ମନରେ ଅନେକ ପ୍ରକାର ଆନନ୍ଦ। ଶିଶୁପାଳ ଅନେକ ଆନନ୍ଦ ନେଇକି ବିବାହ ହେଇକି ବର ବେଶରେ ଆସିଛି। ସବୁ ରଜାମାନେ ଚାରିପଟେ ଛାଟ ତାଟ ହେଇକି ଅଛନ୍ତି। ଏତିକି ବେଳେ କଣ ହେଇଛି ଆଜ୍ଞା ଜାଣନ୍ତି? ସକାଳ ପାଇଲେ ବିବାହ ହବ। ହେଲେ ପାହାନ୍ତିଆ ପାହାନ୍ତିଆରୁ ମନ ଉଚ୍ଛନ୍ନ, ରାତିଟା ନିଦ ନାହିଁ, ମା ରୁକ୍ମିଣୀକି ନିଦ ନାହିଁ। ହେଲେ ଯେ ତାଙ୍କର ଜଣେ ପୁରୋହିତ ଥିଲେ, ପୁରୋହିତ ସକାଳୁ ସକାଳୁ ଆସି ପହଞ୍ଚିଲେ, କଣ କରିବେ ଭାବି ପାରିଲେ ନାହିଁ। ଗୋଟିଏ ପତ୍ରଟିଏ ଲେଖିଲେ, କହିଲେ ଏଇ ମୋର ପତ୍ର, ମୋର ହୃଦୟର ପତ୍ର, ମୋର ହୃଦୟର ପ୍ରେମର ପତ୍ର, ମୁଁ କାହାକୁ ଆଜି ପର୍ଯ୍ୟନ୍ତ କେବେ ଲେଖିନଥିଲି, ଏଇ ଗୋଟିଏ ମୋର ପତ୍ର, ମୋର ଅନ୍ତର୍ଯାମୀଙ୍କ ପାଇଁ ଗୋଟିଏ ପତ୍ର ଲେଖୁଛି। ଏଇ ପତ୍ରଟିକି ଏ ଗୋସାଇଁ ମହାପ୍ରଭୁ ଆପଣ ନେଇକି ଟିକେ ଦେଇଦେବେ। କହିଲେ କେମିତି ଦେବି କହିଲ? ଏ ପରିଣତ ବୟସରେ ମୁଁ ଦ୍ୱାରକାକୁ କଣ ଯାଇ ଦେଇପାରିବି? ନା ଟିକେ କଷ୍ଟ କର, ତମେ ଯାହା ମାଗିବ ମୁଁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି। କହିଲେ ବଡ଼ ଅବଗଡ଼ ପକେଇଲ, ଠିକ ଅଛି, ରାଜଜେମା ଯେତେବେଳେ କହୁଛନ୍ତି ତେଣୁ ମୁଁ ନିଶ୍ଚୟ ଯିବି। ଆଜ୍ଞା ରାଜଜେମାଙ୍କର ଭାବକୁ ନେଇ ଆଜ୍ଞା ପତ୍ର ଟିକେ ନେଇକି ପହଞ୍ଚିଲେ କିଏ? ବ୍ରାହ୍ମଣ ମହାଶୟ ପୁରୋହିତ ଯାଇ ପହଞ୍ଚିଲେ, ଭଗବାନ କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଲେ। କୃଷ୍ଣ ଦେଖୁଛନ୍ତି ଜଣେ ଜ୍ୟୋତିର୍ମୟ ପୁରୁଷ, ଜଣେ ବ୍ରାହ୍ମଣ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ କହି ପ୍ରଣାମ କଲେ। ଆସନ ପାଦ୍ୟ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ପୁଷ୍ପ ଦେଇ ତାଙ୍କୁ ବିମଣ୍ଡିତ କଲେ ଏବଂ ତାଙ୍କୁ ସମସ୍ତ ପ୍ରକାର ଭୋଜନର ବ୍ୟବସ୍ଥା କଲେ। ପଚାରିଲେ, ବ୍ରାହ୍ମଣ ମହାଶୟ କୁହନ୍ତୁ, ଆପଣ କି ସମାଚାର ନେଇକି ଆସିଛନ୍ତି, କି ସମାଚାର ନେଇକି ଆସିଛନ୍ତି? ବ୍ରାହ୍ମଣ ମହାଶୟ କହୁଛନ୍ତି, କହିଲେ ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣ କୋଉ କଥା ଜଣା ନାହିଁ, ସବୁ ତ ଆପଣ ଜାଣନ୍ତି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ଆପଣ ହେଉଛନ୍ତି ଜଗତର ଈଶ୍ୱର। କିନ୍ତୁ ଦେଖନ୍ତୁ ଗୋଟିଏ ଚିଠିଟି ଆଣିଛି, ଏଇ ଚିଠି ଜେମାମଣି ଆମର ଦେଇଛନ୍ତି। ମୁଁ ହେଉଛି ଭୀଷ୍ମକ ରଜାଙ୍କର ବା ପୁରୋହିତ, ଜେମାମଣି ଲେଖିକି ଦେଇଛନ୍ତି। ରାଜ ଜେମା ବହୁତ ହୃଦୟ ସହିତ ମନ ସହିତ ପ୍ରେମାଳାପରେ ଗୋଟେ ଚିଠିଟିଏ ଦେଇଛନ୍ତି। ଆଜ୍ଞା ଚିଠିଟି ରାଜସିଂହାସନରେ ବସି କହୁଛନ୍ତି କିଏ? ଭଗବାନ କୃଷ୍ଣ। ଚିଠିରେ କଣ ଲେଖା ହେଇଛି ଜାଣନ୍ତି? ହେ ନାରାୟଣ, ମୁଁ ସତ୍ୟ କରୁଛି, ଯଦି ମୋର ହୃଦୟର ବଲ୍ଲଭ ଯଦି ମୁଁ ଆପଣଙ୍କୁ ନ ପାଇବି, କଥା ଦଉଛି ଏ ପ୍ରାଣ ନିଶ୍ଚୟ ବିସର୍ଜନ କରିଦେବି, ବିସର୍ଜନ କରିଦେବି, ବିସର୍ଜନ କରିଦେବି। ଆହେ ବ୍ରହ୍ମାଣ୍ଡ ହେଇକି ରହିବି, କିନ୍ତୁ ମୋର ମନରେ ଯାହା ଭାବିଛି ଯଦି ମୁଁ ନ ପାଇବି, କଥା ଦଉଛି ନିଶ୍ଚୟ ପ୍ରାଣ ବିସର୍ଜନ କରିଦେବି। ଚିତ୍ତକୁ ଦେଇଛି ବିକି ଚାକର କରି ରଖନ୍ତୁ ଏଣିକି, ଯାଇ ଯାବେ ମୋ ପାଣିକି ସଜନୀ। ଛଇଲା ରମଣୀ ବର, ଛଇଲା ରମଣୀ ବର, ଛାଡ଼ିଲେ ଛାଡ଼ନ୍ତୁ ମୁଁ ତ ତାଙ୍କର, ନିଶ୍ଚେ ପ୍ରାଣ ଜୀବନୀ ଘର ସଜନୀ। ବହୁ ପ୍ରକାର ଆଳାପ। ଏଇ ଆଳାପର କର୍ଣ୍ଣ ଯେ କତେ କରୁଣ ରୋଦନ ଭଗବାନଙ୍କର କର୍ଣ୍ଣରେ ଗୁଞ୍ଜରିତ ହେଲା। ଚିଠି ଦେଖୁଛନ୍ତି, କହିଲେ କେଡ଼େ ସୁନ୍ଦର ଲେଖା ହେଇଛି। କହିଲେ ହେ ପ୍ରଭୁ, ଶ୍ରୁତ୍ୱା ଶୃଣ୍ୱନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ ନିର୍ବିଶ କର୍ଣ୍ଣ ବିବରେ ହର ତୁଙ୍ଗ ତାପମ। କହିଲେ ହେ ପ୍ରଭୁ, ମୁଁ ଜାଣିନଥିଲି, ମୁଁ ଯୋଉ ଦିନଠାରୁ ଆପଣ ଏଡ଼େ ବଡ଼ ସୁନ୍ଦର ବୋଲି ଶୁଣିଲି, ସେଇ ଦିନଠାରୁ ମନ ପ୍ରାଣ ଦେଇକି ସବୁ ସମର୍ପଣ କରିଦେଇଛି ପ୍ରଭୁ। ଶ୍ରୁତ୍ୱା ଶୃଣ୍ୱନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ, ହେ ପ୍ରଭୁ, ଆପଣ ହେଉଛନ୍ତି ଭୁବନ ସୁନ୍ଦର ବୋଲି ମତେ ନାରଦ ମହର୍ଷି ପିଲାଟି ଦିନରୁ କହିଥିଲେ, ମୁଁ ଜାଣିନଥିଲି। ମୋ ମନ ଭିତରେ ଯଦି ଆପଣ ବାନ୍ଧି ହେଇଯାଇଛନ୍ତି, ଗୋଟେ ସ୍ତ୍ରୀ କିଏ ତାର ପୁରୁଷକୁ ଯେତେବେଳେ ବାନ୍ଧିଥାଏ, ଆଉ ଏଇ ସ୍ଥାନରେ ଏଇ ସ୍ତ୍ରୀ ଇଏରେ ଆଉ ମୋର ଏଇ ଭାବରେ କାହାର ଆଉ କାହାର ସ୍ଥାନ ନାହିଁ। ଯେତେବେଳେ ଏଇ କଥା ସମର୍ପି ଦେଇଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, ଭଗବାନଙ୍କର ତାଙ୍କର ବାମ ନୟନ ସ୍ଫୁରିତ ହେବାକୁ ଲାଗିଲା। ଦାଉଜି ପଚାରୁଛନ୍ତି, ବଳିଆ ଭାଇ ପଚାରୁଛନ୍ତି, କହ୍ନେଇ ଆଜି ତୋର କଣ ସ୍ମିତ ହାସ୍ୟ? କହିଲେ ଭାଇ, ଏଇ ସମୟରେ ମୁଁ ଯାଉଛି, ତମେ ପଛେ ପଛେ ଆସ। ଏପଟେ ଏପଟେ ଅବଳା ଦୁର୍ବଳ ନାରୀଟା ବର୍ତ୍ତମାନ କ୍ରନ୍ଦନ କରିକି ଅଛି, ଯଦି ଏଇ ମୁହୂର୍ତ୍ତରେ କିଛି ହେଇଯାଏ ତାହେଲେ ମତେ ଗୋଟେ ନାରୀ ହତ୍ୟା ଦୋଷ ହବ, ନାରୀ ହତ୍ୟା ଦୋଷ ହବ। ଭଗବାନ ଆଜ୍ଞା କହିଦେଲେ କାହାକୁ? ଘୁଷୁରୀ ମାନେ ଯେ ପତ୍ର ବାହକ, ପତ୍ର ବାହକୁ କହିଦେଲେ, କହିଲେ ହେ ବ୍ରାହ୍ମଣ ମହାଶୟ, ଆପଣ ଯାଆନ୍ତୁ କହିଦେବେ, ଆମେ ଖୁବ୍ ଶୀଘ୍ର ଯେ ଯଥା ସମୟରେ ଯାଇ ଆମେ ପହଞ୍ଚିବୁ। ଆଜ୍ଞା ଏବେ କଣ ହେଇଛି, ଏବେ ସିନା ଆମର ଯୋଉଦିନ ମଙ୍ଗଳାରୋପଣ ହୁଏ, ଝିଅ ଯୋଉ ମଙ୍ଗନ ହୁଏ, ମଙ୍ଗନାହାଣ୍ଡି, ମଙ୍ଗନାହାଣ୍ଡି ଦିନ ଝିଅ ବାସ୍ତବରେ ଯିବା କଥା, ଝିଅ ନିଜେ ଯିବା କଥା। ଆମର ଗୋଟେ ପରମ୍ପରା ରହିଛି କଣ ଯେ କି ଭଣ୍ଡାରୁଣୀ ଯିବ ଏବଂ ସ୍ତ୍ରୀ ଲୋକମାନେ ସବୁ ଯିବେ, କିନ୍ତୁ ଝିଅ ନିଜେ ଯିବ, ମାଙ୍କୁ ସ୍ତୁତି କରିବ, ମାଙ୍କୁ ସ୍ତୁତି କରି କହିବ ସକାଳ ପାଇଲେ ମୋର ଅଧିବାସ ହବ, ଆଜିର ଅଧିବାସ ଦିନ, ସକାଳ ପାଇଲେ ମୋର ମଙ୍ଗଳ ପ୍ରଦୀପ ଜଳିବ, ମୋର ଜୀବନର ଇହକାଳ ପରକାଳ ଦେବତା ସିଏ ହେବେ। ହେ ମା ଜଗତ ଜନନୀ, ତୁ ହିଁ ସାକ୍ଷୀ ମା, ତୁ ହିଁ ସାକ୍ଷୀ। ସାକ୍ଷୀ କରିକି ଆଜି ଆସିବ, ସେଇଠୁ ଯୋଉ ପାଣି ଆଣିଥିବ ସେ ପାଣିକି ସିଏ ସ୍ନାନ କରିବ। ଇଏ ହଉଛି ପରମ୍ପରା। ଆଉ ଆମର ଆଜିକାଲି ଝିଅମାନଙ୍କୁ କେହି ନଉନାହାନ୍ତି, ଝିଅମାନେ ନିଜେ ଯାଉନାହାନ୍ତି, କିନ୍ତୁ ସେତିକି ବେଳେ ରାଜଜମା ମାନେ ନିଜେ ଗଲେ। ହେଲେ ତାକୁ ଆଜ୍ଞା ଚାରିପଟେ ସବୁ ସମସ୍ତେ ନେଇକି ଯାଉଛନ୍ତି, ଉପରେ ବସ୍ତ୍ର ଦେଇଛନ୍ତି, ଉପରେ ବସ୍ତ୍ର ପକେଇକି ଆବୃତ କରିକି ଦି ସଖୀମାନେ ଦୁଇ ପଟେ ତାକୁ ଆବରଣ କରିକି ନଉଛନ୍ତି। ହେଲେ କାହା ପାଖକୁ? ମା ଭଗବତୀ ପାଖକୁ। ଭଗବତୀଙ୍କ ପାଖରେ ଯାଇକି ନିଉଛାଳି ହଉଛନ୍ତି କିଏ? ଯିଏକି ମା ରୁକ୍ମିଣୀ। ରୁକ୍ମିଣୀ ଯାଇକି କହୁଛନ୍ତି, ହେ ମା ଭଗବତୀ, ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନଥିଲି, ସକାଳ ପାଇଲେ ମୋର ବିବାହ ହେଇଯିବ, ଏ ମଙ୍ଗଳ ଦିବସ, ଇଏ ବର୍ତ୍ତମାନ ଏଇ ପରିସ୍ଥିତିରେ ଯାହା ଦେଖନ୍ତୁ ବର୍ତ୍ତମାନ ଯିଏ ସେତେବେଳେ ଗାନ୍ଧର୍ବ ନୀତି ଥିଲା, ଅର୍ଥାତ୍ ଯିଏକି ଫୁଲମାଳ ପକେଇବା, ପ୍ରଥମେ ଫୁଲମାଳ ପକା ହବ, ତାପରେ ବିବାହ ସ୍ୱୟଂ ଯେମିତି ବ୍ୟବହାର ବ୍ୟବସ୍ଥା ହବା କଥା ହବ। ତେଣୁ ରଜା ଥାଟମାନେ ସବୁ ରହିଛନ୍ତି। ଏପଟେ ଶିଶୁପାଳ ବର୍ତ୍ତମାନ ପ୍ରସ୍ତୁତ ହେଇକି ଆସିଛି, ହେ ମା ଜଗତ ଜନନୀ, ମୋର ସ୍ୱାମୀ କେମିତି ଆସିବେ, ମୁଁ ତାଙ୍କୁ ସ୍ୱାମୀ ରୂପରେ ବର୍ଣ୍ଣନା କରିଛି, କହି ଆଜ୍ଞା ସ୍ତୁତି କରୁଛନ୍ତି। ମାଗୋ ଭଗବତୀ ଘେନ ମୋ ବିନତି, ମୋହନ ସଙ୍ଗତି କର ଗୋ। ମାଗୋ ଭଗବତୀ ଘେନ ମୋ ବିନତି, ମୋର କୃଷ୍ଣ, ମୋର କୃଷ୍ଣ, ସେ ନନ୍ଦ ନନ୍ଦନ ହସରେ ମୋର ହସି ମୋର ଦିନ ଯାଉ। କହିଲେ ମୋର ତାଙ୍କୁ କେମିତି ସ୍ୱାମୀ ରୂପରେ ମୁଁ ପାଇବି। ଏହା କହି ମାଙ୍କୁ ସ୍ତୁତି କରୁଛନ୍ତି। ଜୟା ବିଜୟା ଭଦ୍ରକାଳୀ ଅମ୍ବିକା ଚଣ୍ଡିକା କାଙ୍କାଳୀ ଦୁର୍ଗା ଅମ୍ବିକା ନାରାୟଣୀ ଏକୁ ଆରେକ ନାମ ଭଣି, ହେ ମା ଜଗତଜନନୀ, ହେ ମା କୋଟି କାନ୍ତଳେ ବାସିନୀ, ମତେ କେମିତି ମୋର ପତି ମତେ ପ୍ରାପ୍ତି ହଉ। ଇଏ ଯେ ଶିଶୁପାଳ ବସିଛି, ବର ବେଶରେ ବସିଛି, ଇଏ କେମିତି ମତେ ପ୍ରାପ୍ତି ନ ହଉ। ଭାଇ ଠିକ କରିଛି ୟାକୁ, କିନ୍ତୁ ମତେ ମୋ ମନ ଯାଇ ଠିକ ହେଇଛି ଭଗବାନ କୃଷ୍ଣଙ୍କୁ। ଏତିକି ବେଳେ କଣ ହେଇଛି ଜାଣନ୍ତି? ଭଗବାନ କୃଷ୍ଣ କ୍ଷିପ୍ର ଗତିରେ ଆସୁଛନ୍ତି। ଏ ମନ ଭାବୁଥାଏ ଯାହା, ମନରେ ଯାହା ଭାବିଥିବା ନା ନିଶ୍ଚୟ ଆସି ପହଞ୍ଚିଯିବ। ଭାବନା ମନ ପ୍ରାଣ ଦେଇକି କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନಂ ବା ପ୍ରକୃତି ସ୍ୱଭାବ କରୋମି ୟଦ ୟଦ ସକଲಂ ପରସ୍ମୈ ନାରାୟଣାୟତି ସମର୍ପୟେତ। କାୟମନ ବାକ୍ୟରେ ସର୍ବସମର୍ପିତା ହେଇକି ଅଛନ୍ତି ଯିଏକି ମା ରୁକ୍ମିଣୀ। ରୁକ୍ମିଣୀ ସମର୍ପଣ କରିଦେଲା ପରେ ଭଗବାନ ଆଜ୍ଞା ତାକୁ ଗ୍ରହଣ କରିବା ପାଇଁ ସିଏ ମଧ୍ୟ କ୍ଷିପ୍ର ଗତିରେ ଆସୁଛନ୍ତି। ଭାଇ ପଛେ ପଛେ ଆସୁଛି, ତାକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଇଏ ଆଗେ ଆଗେ ଆସି ଆଜ୍ଞା କଣ କଲେ ଜାଣନ୍ତି? ହାତ ଆଗେ ବଢେଇ ଦେଲେ, ଉପରୁ ଆଗେ ହାତ ବଢିଲା। ଇଏ ରଥ ଉପରୁ ଆସୁଛି, ପୁଷ୍ପକ ବିମାନ ଆସୁଛି, ଉପରୁ ଯେମିତି ଆଜ୍ଞା ଏରୋପ୍ଲେନ ଆସେ ସେମିତି ଆଜ୍ଞା ରଥ ଆସିଲା। ହାତ ବଢେଇ ଦେଲେ, ଇଏ ଆଜ୍ଞା ହାତ ଟେକିଦେଲେ। ଟେକିଦେଲା ବେଳକୁ ତାର ସୂଚନା ଆସିଥିଲା ଯେ କି ବାମ ନୟନ ସ୍ଫୁରିତ ହେଇଥିଲା। ଯେ କି ସ୍ତ୍ରୀ ମାନଙ୍କର ବାମ ନୟନ ସ୍ଫୁରିତ ହେଲେ ସେତେବେଳେ ଆଜ୍ଞା ଜାଣିବେ ତାର କିଛି ଶୁଭ ସଂକେତ ହେଲା। ପୁରୁଷମାନଙ୍କର ଡାହାଣ ନୟନ ବା ସ୍ତ୍ରୀ ମାନଙ୍କର ବାମ ନୟନ ଯଦି ସ୍ଫୁରିତ ହବ, ଜାଣିବେ ଯେ କିଛି ଶୁଭ ସଂକେତ ଆସିଲା। ଯେତେବେଳେ ମାଙ୍କ ପାଖରେ ସ୍ତୁତି କରୁଛନ୍ତି ନା, ସ୍ତୁତି କଲା ବେଳକୁ ବ୍ରାହ୍ମଣ ମହାଶୟ ଆସିଥିଲେ। ବ୍ରାହ୍ମଣ ମହାଶୟ ପଚାରିଲେ, ବ୍ରାହ୍ମଣ ମହାଶୟ ପଚାରୁଛନ୍ତି କଣ କହିଛନ୍ତି? କହିଲେ ମା କଣ କହିବି, ତମେ ଯେତିକି ଭଲ ପାଉଛ ତମକୁ ଦ୍ୱିଗୁଣ ଭଲ ପାଆନ୍ତି। ଭକ୍ତ ଭଗବାନଙ୍କୁ ଯେତିକି ଭଲ ପାଏ, ଭଗବାନ ଭକ୍ତକୁ ଆହୁରି ଦ୍ୱିଗୁଣ ଭଲ ପାଏ। ଆଜି ସେଇଭଳି ଭାବରେ ଭାବେନ ଲଭତେ ସର୍ବಂ ଭାବେନ ଦେବଦର୍ଶନಂ ନ ଭାବେନ ବିନା ଦେବ ମନ୍ତ୍ର ଯନ୍ତ୍ର ଫଳପ୍ରଦಂ। କିଛି ମନ୍ତ୍ର ତ ଦରକାର ନାହିଁ, ପ୍ରଭୁଙ୍କର ଭାବ ଟିକେ ଦରକାର। ଭାବରେ ସମର୍ପିତା ହେଇଥିଲେ ମା ରୁକ୍ମିଣୀ, ଭାବକୁ ସମର୍ପଣ କରିଦେଇଥିଲେ। ଆଜି ଭାବଗ୍ରାହୀ ଭାବି ନେଇଯାଉଛନ୍ତି, ଭାବକୁ ତାକୁ ଗ୍ରହଣ କରିନେଉଛନ୍ତି। କହିଲେ କିଛି ଚିନ୍ତା କର ନାହିଁ ମା, ତମର ବର୍ତ୍ତମାନ ଡାହାଣ ବାମ ନୟନ ସ୍ଫୁରିତ ହେଲାଣି, ମୁଁ ଜାଣୁଛି ତମର ଦେହ ବର୍ତ୍ତମାନ ବାମ ବର୍ତ୍ତମାନ ଥରିବାକୁ ଲାଗିଲାଣି, ବାମ ଅଙ୍ଗ ଥରିବାକୁ ଲାଗିଲାଣି। ଇଏ ଶୁଭ ସଂକେତ, ଜମା ଚିନ୍ତା କର ନାହିଁ। କହିଲା ବେଳକୁ ମାଙ୍କ ମୁଣ୍ଡରୁ ମା ଧୀରେ ଧୀରେ ପୁଷ୍ପ ପଡ଼ିଲା, ଗଳାରୁ ଫୁଲ ପଡ଼ିଲା। ଏଇ ଫୁଲମାଳ ଧରିକି ଯାଉଛନ୍ତି। କିଏ ସେ ହବ ମୋର ବରଣର ପାତ୍ର, କିଏ ସେ ହବ ମୋର ମନର ପାତ୍ର, ଧରିକି ଆସୁଛନ୍ତି। ଏପଟେ ଭଗବାନ ଉପରେ ଥାଇ ହାତ ବଢେଇ ଦେଲେ, ହାତ ବଢେଇ ଦେଲେ ଆଜ୍ଞା, ହାତରେ ଉଠେଇକି ନେଇଗଲେ। ସମସ୍ତେ ଦେଖୁଛନ୍ତି, ଆରେ ନେଇଗଲାରେ, ନେଇଗଲାରେ, ନେଇଗଲେ, ନେଲା ନେଲା ବୋଲି ପଡ଼ିଲା ହୁରି, ନେଲା
ନେଲା ବୋଲି ପଡ଼ିଲା ହୁରି,
ନେଲା ନେଲା ବୋଲି ପଡ଼ିଲା ହୁରି,
ନେଲା ନେଲା ବୋଲି ପଡ଼ିଲା ହୁରି,
ସବେ ଦିଅନ୍ତି ହରି ବୋଲ ହୁଳହୁଳି, ନେଲା ନେଲା ବୋଲି
ପଡ଼ିଲା ହୁରି,
ନେଲା ନେଲା ବୋଲି ପଡ଼ିଲା ହୁରି। ସମସ୍ତେ ଗୋଟିଏ ପ୍ରକାର ଧ୍ୱନି କରୁଛନ୍ତି ହୁଳହୁଳିରେ। ଚାରିଆଡ଼େ ଆଜ୍ଞା ଶବ୍ଦ ବ୍ୟଞ୍ଜନ ହଉଛି, ଚାରିଆଡ଼େ ଶବ୍ଦ ବ୍ୟଞ୍ଜନ ହଉଛି। ଦେବତାମାନେ ଏପଟେ ଦେଖୁଛନ୍ତି, ପ୍ରଭୁ ଆମେ ଧନ୍ୟ ହେଇଗଲୁ ଆପଣଙ୍କର ଯାଇକି କୃଷ୍ଣ ଯାଇକି ବିବାହ ହଉଛନ୍ତି କାହା ସହିତ? ଯାଇକି ରୁକ୍ମିଣୀଙ୍କ ସହିତ। ସମସ୍ତେ ଦେଖୁଛନ୍ତି ଦେବତାମାନେ, ହରିବୋଲ ଚାଲିଛି, ହୁଳହୁଳି ଚାଲିଛି। ଏପଟେ ରାଗରେ କ୍ରୋଧରେ ଜର୍ଜରିତ ହଉଛି, କ୍ରୋଧରେ ଜର୍ଜରିତ ହେଇଯାଇଛି ଯେ ଏପଟେ ଶିଶୁପାଳ ରହିଛି, ବର ବେଶରେ ଅଛି। ଏପଟେ କଣ ହେଇଛି ଯେ କି ତାଙ୍କର ଯେ ରୁକ୍ମ ମନେ ମନେ ଭାବିଲେ, ଠିକ ଅଛି, ଏପଟେ ବିବାହ ସ୍ୱୟଂବର ବିବାହରେ ନେଇଯାଉଛନ୍ତି, ନେଇଗଲାରେ ନେଇଗଲାରେ, ଆରେ ଦେଖ ଦେଖ, ନେଇଯାଉଛି ନେଇଯାଉଛି। ଏ ପ୍ରକାର ଧ୍ୱନିରେ ଗୁଞ୍ଜରିତ ହେଲା ଚାରିଆଡ଼େ ଆଜ୍ଞା। ଏପରି ଧ୍ୱନିରେ ଇଏ ସିନା ସିଏ ସିନା ନେଇଗଲେ, ଭଗବାନ କୃଷ୍ଣ ସିନା ନେଇଗଲେ ରୁକ୍ମିଣୀକି, ରୁକ୍ମିଣୀଙ୍କର ମନ ସିନା ପ୍ରାପ୍ତି ହେଇଗଲା, ତାଙ୍କର ମନର ଦେବତା ସିନା ସେ ପାଇଗଲେ। ଏପଟେ ଶିଶୁପାଳ ସେମିତି ରହିଛି। ରୁକ୍ମ କହିଲା ଠିକ ଅଛି, ରଜାମାନେ ଏପଟେ ଛାଟ ତାଟ ହେଇକି ଅଛନ୍ତି। ଏତିକ ଅବସ୍ଥାରେ କଣ ହେଇଛି ଜାଣନ୍ତି? ରୁକ୍ମ କହିଲେ ଭାଇ ତମେ ଜମା ଚିନ୍ତା କର ନାହିଁ। ବନ୍ଧୁକୁ କହିଲେ, ବନ୍ଧୁ ଜମା ଚିନ୍ତା କର ନାହିଁ, ମୁଁ କଥା ଦଉଛି ସେଇ କୃଷ୍ଣକୁ ମାରି ମୋ ଭଉଣୀକି ଆଣିବି, ତମକୁ ଏଇଠି ବିବାହ କରିବି, କଥା ଦଉଛି ଆଜ୍ଞା। ଯଦି ମୁଁ ନ ଆଣିବି ତାହେଲେ ରାଜ୍ୟକୁ ଆଉ ଆସିବିନି। ରୁକ୍ମ ରଜା ଥିଲେ ନା, କହିଲେ ମୁଁ ଆଉ ରାଜ୍ୟକୁ ଆସିବିନି, ରାଜଭୋଗ କରିବି ନାହିଁ, କଥା ଦଉଛି ଆଜ୍ଞା। ସଂକଳ୍ପ କରି ଚାଲିଗଲେ। ସେମିତି ଆଜ୍ଞା ବସିଛି ଶିଶୁପାଳ, ସେମିତି ଆଜ୍ଞା ବସିଛନ୍ତି ଆଜ୍ଞା। ସେଇ ବସିଥିବା ଅବସ୍ଥାରେ ସମସ୍ତ ରଜାମାନେ ମଧ୍ୟ ବସିଛନ୍ତି ଛାଟ ତାଟ ହେଇକି। କାରଣ ରୁକ୍ମ ଯେତେବେଳେ ଏଡ଼େ ବଡ଼ ମହାବାହୁ ଯୋଦ୍ଧା ବାଲା, ସିଏ ଯଦି ଯାଇଛି ମାନେ ନିଶ୍ଚୟ ଧରିକି ଆସିବ। ସମସ୍ତଙ୍କର ଗୋଟେ ବିଶ୍ୱାସ ଥିଲା। ହେଲେ ଆଜ୍ଞା ଯାଇକି ଯେତେବେଳେ କ୍ଷିପ୍ର ଗତିରେ ଭଗବାନଙ୍କ ରଥ ଚାଲିଛି ଏବଂ ଇଏ ମଧ୍ୟ ପଛେ ପଛେ ଚାଲିଲେ, ଇଏ ମଧ୍ୟ ରଥ ନେଇକି ଯାଉଛନ୍ତି। ଇଏ ରଥକୁ ରଥ ଯେତେବେଳେ ପାଖାପାଖି ହେଇଗଲା, ବିକଟାଳ କରିଛନ୍ତି। କହିଲେ, ଦିନ ଥିଲା ଚୋରି କରୁଥିଲୁ, ଶେଷକୁ ମୋ ଭଉଣୀକି ଚୋରି କରିଦେଲୁ, ତତେ ଆଜି ଗତି ନାହିଁ। ମାରିବା ପାଇଁ ପ୍ରହାର, ଏପଟେ ବିଭିନ୍ନ ପ୍ରକାର ପ୍ରହାର ଚାଲିଛି, ସେପଟେ ତାଙ୍କ ପଟୁ ମଧ୍ୟ ଅସ୍ତ୍ର ଚାଲିଛି, ଏପଟୁ ଅସ୍ତ୍ର ଚାଲିଛି, ଦୁଇ ପଟୁ ଅସ୍ତ୍ର ସଂଯୋଗ ହେଇଛି। ଏପଟେ ଏପରି ପରିସ୍ଥିତି ଆସିଲା ଯେ କି ରୁକ୍ମ ରଥକୁ ଭାଙ୍ଗି ଦେଇଥିଲେ ଭଗବାନ କୃଷ୍ଣ ଏବଂ ତାକୁ ମାରିବା ପାଇଁ ମଧ୍ୟ ଆଉ ପଛଘୁଞ୍ଚା କଲେ ନାହିଁ। ମାରିବା ପାଇଁ ଯେତେବେଳେ ଉଦ୍ୟତ ହେଇଛନ୍ତି ରୁକ୍ମିଣୀ, ସେତେବେଳେ ଆଜ୍ଞା ଗୋଡ଼ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ଏ କଣ କରୁଛନ୍ତି? ଆପଣ ହେଉଛନ୍ତି ରକ୍ଷାକର୍ତ୍ତା। ଆପଣ ଚାହିଁଲେ ମୋ ଭାଇର ଜୀବନ ବଞ୍ଚିଯିବ, ନହେଲେ ସବୁଦିନ ପାଇଁ ମତେ ନିନ୍ଦା ହବ। ମୁଁ ତ ଯାହା ବିବାହ ହେଲି, ମୁଁ ତ ମନ ପ୍ରାଣ ଦେଇକି ଯାହା ସମର୍ପଣ କରିଥିଲି, ମୋର ମନର ଦେବତା ମୁଁ ପାଇଗଲି, ସବୁଦିନ ପାଇଁ ନିନ୍ଦା ହେଇଯିବ। ରୁକ୍ମିଣୀ ବିବାହ ହେଲା, ତା ଭାଇକି ମାରିଦେଲା ଶିଶୁକୁ, ସବୁଦିନ ପାଇଁ ମତେ ନିନ୍ଦା ହେଇଯିବ। ପ୍ରଭୁ, ମୋ ନିନ୍ଦାକୁ ଟିକେ ମତେ ସମ୍ମାନ ଦିଅନ୍ତୁ, ଆପଣ ଦୟାକରି ମୋ ଭାଇକି ବଞ୍ଚେଇ ଦିଅନ୍ତୁ। ଏପରି ଏତିକି ବେଳକୁ ବଳରାମଜୀ ପହଞ୍ଚିଲେ, ଦାଉଜୀ ପହଞ୍ଚିଲେ। କହିଲେ, କଣ ହେଇଛି ପଚାରିଲେ। କହିଲେ, କିରେ, ତୁ ଏଇଭଳି କଣ କାମ କରୁଛୁ? ଆରେ ଯାହା ତ କଲୁ କଲୁ, ତା ଭଉଣୀକି ଆଣିଲୁ, ଭଉଣୀକି ଆଣିଲା ବଦଳରେ ତୁ ସିନା ନିଜେ ବେଦୀରେ ଶଳା ବିଧା ଖାଇବା କଥା, ତା ବିପଦରେ ତୁ ଆଜ୍ଞା ଶଳାକୁ ବାଡ଼ିବାକୁ ଯାଉଛୁ। କହିଲେ, ଭାଇ ଜାଣିନ, ଇଏ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆସିଥିଲା, ମତେ ପରିସ୍ଥିତିରେ ବାଧ୍ୟ ହେଲି, ତାକୁ ମାରିବା ପାଇଁ ଉଦ୍ୟତ ହେଲି। କହିଲେ, ନା ନା, ସେ କଥା କରେ ନାହିଁ। ଆଜ୍ଞା କଣ କଲେ ଜାଣନ୍ତି? ତାକୁ ଆଜ୍ଞା ଏମିତି ପ୍ରହାର କରିଛନ୍ତି। କହିଲେ, ଯା, ସବୁଦିନ ପାଇଁ ଯା, ଆଉ ଦିନକ ପାଇଁ ଦ୍ୱାରକା ଆସିବୁନି, ଆଉ ଦିନକ ପାଇଁ ଆସିବୁ ନାହିଁ। ସେଇ ଦିନଠାରୁ ରୁକ୍ମା ଆଜ୍ଞା ସଂକଳ୍ପ କରିଦେଲା, ନା, ଆଉ କେବେ ଯିବି ନାହିଁ। ସେ କହିଥିଲା ଯେ ମୁଁ ରାଜ୍ୟକୁ ଆସିବି ନାହିଁ, ଯଦି ମୁଁ ନ ଆଣିବି, ଯଦି ମୋ ଭଉଣୀକି ନ ଆଣିବି, ତାହେଲେ ରାଜ୍ୟକୁ ଆସିବି ନାହିଁ। ଭୋଜପଟ ନାମରେ ଗୋଟେ ପର୍ଣ୍ଣ କୁଟୀର ତିଆରି କଲା। ସେଇ ଜଙ୍ଗଲର ଆଚ୍ଛନ୍ନ ହେଇକି ଜୀବନ ସାରା ସେଇଠି ରହିଲା ସିନା, କିନ୍ତୁ ଆଉ ଗଲା ନାହିଁ, ତା ନିଜ ରାଜ୍ୟକୁ ଗଲା ନାହିଁ କି ଦ୍ୱାରକା ମଧ୍ୟ ଗଲା ନାହିଁ। ହେଲେ ଏପଟେ ଆଜ୍ଞା ମଙ୍ଗଳ ପ୍ରଦୀପ, ମଙ୍ଗଳ ପ୍ରଦୀପର ଧ୍ୱନି ଚାରିଆଡ଼େ ଗୁଞ୍ଜରିତ ହେଉଛି ଚାରିଆଡ଼େ। ଏପଟେ ମଙ୍ଗଳ ପ୍ରଦୀପ, ସମସ୍ତେ ଦେଖି ରୁକ୍ମିଣୀ ବିବାହ ସ୍ୱୟଂବର, ସେଇ ସ୍ୱୟଂବରରେ ସମସ୍ତେ ଆରତି ବନ୍ଦାପନା କରି ନେଉଛନ୍ତି। ମନ ଭିତରେ କେତେ ଉଚ୍ଚାଟ। ଆସ ସମସ୍ତ ସଖୀମାନେ ଆଜି ଭଗବାନଙ୍କୁ ଆରତିରେ ବନ୍ଦାପନା କରିବା। ସମସ୍ତ ସଖୀମାନେ ଆଜି ଆରତି ବନ୍ଦାପନା କରୁଛନ୍ତି ଏବଂ ଯେତେ ସବୁ ଥିଲେ ବସୁଦେବ ଏବଂ ନନ୍ଦରାଜ ଏବଂ ବସୁଦେବ, ଦେବକୀ ସମସ୍ତେ ଥିଲେ, ପ୍ରଜାମାନେ ଥିଲେ, ଭଗବାନଙ୍କର ସ୍ୱୟଂବରକୁ ଆନନ୍ଦ ନେଉଛନ୍ତି। ବିବାହ ସ୍ୱୟଂବର ହେଇଛି, ଆରତି ବନ୍ଦାପନା କରି ଆଜି ସମସ୍ତେ ମା ରୁକ୍ମିଣୀକି ପ୍ରଥମ ପତ୍ନୀ ଭାବରେ ଗ୍ରହଣ କରିଛନ୍ତି ଭଗବାନ କୃଷ୍ଣ। ଦ୍ୱିତୀୟ ପତ୍ନୀରେ ଗ୍ରହଣ କଲେ କାହାକୁ? ଜାମ୍ବବତୀକି। ତୃତୀୟ ପତ୍ନୀ କିଏ ରହିବେ? ତୃତୀୟ ପତ୍ନୀ କିଏ ସେ କହିଲେ ଯେ କି ସତ୍ରାଜିତର ଗୋଟିଏ ଝିଅ ଥିଲା, ତା ନାଁ ହେଲା ସତ୍ୟଭାମା। ସକ୍ରାଜିତର ଗୋଟିଏ ଝିଅ ଥିଲା, ତା ନାଁ ହେଲା ସତ୍ୟଭାମା। ସତ୍ରାଜିତ ପ୍ରକୃତରେ ଅସଲ ଜାଣିଗଲା, ଆରେ ସ୍ୟମନ୍ତକ ମଣିଟା ମୋ ଭାଇ ନଉଥିଲା, ମୋ ଭାଇ ନେବା ପରେ ତାକୁ ସିଂହ ମାରିଦେଲା, ତାକୁ ନେଇ ଜାମ୍ବବତୀକେ ରଖିଲା, ଦୀର୍ଘ ଦିନ ପର୍ଯ୍ୟନ୍ତ କୋରଡ଼ରେ ଖେଳିଲା। ମୁଁ ଚାରିଆଡ଼େ ପ୍ରଚାର କଲି ଯେ କୃଷ୍ଣ ନେଇଛନ୍ତି, କୃଷ୍ଣ ନେଇଛନ୍ତି, ଅସଲ କୃଷ୍ଣ ନେଇନାହାନ୍ତି, ପ୍ରକୃତରେ ସିଏ ନେଇଥିଲା। ହେଲେ ଲଜ୍ଜା ଲାଗିଲା। ଝିଅକୁ କହିଲେ, ଝିଅ, ଏ ଯେତେ ସବୁ ମୋ ବନ୍ଧୁ ଦେଇଥିଲେ ସ୍ୟମନ୍ତକ ମଣି, ଏ ସ୍ୟମନ୍ତକ ମଣି ଲାଗି ମୁଁ ଯେତେ ସୁନା ସବୁ ମୋ ଘରେ ଅଛି ସବୁତିକ ବାନ୍ଧିଲେ, ଏକାଠି କଲେ। କହିଲେ, ଚାଲ, ବର୍ତ୍ତମାନ ତତେ ସ୍ୱୟଂବର କରିବି। କହିଲେ, କାହା ସହିତ? କହିଲେ, ଭଗବାନ କୃଷ୍ଣଙ୍କ ସହିତ। ଚାଲ ବର୍ତ୍ତମାନ। ତାଙ୍କ ମନରେ ଆନନ୍ଦ। ସତ୍ୟଭାମା ସବୁଠୁ ସୁନ୍ଦରୀ, ଯେତେ ସୁନ୍ଦରୀ, ସବୁଠାରୁ ଅତୀବ ଅନିନ୍ଦ୍ୟ ସୁନ୍ଦରୀ ଥିଲେ ମା ସତ୍ୟଭାମା। ସତ୍ୟଭାମାକୁ ବହୁତ ଭଲ ପାଆନ୍ତି ଭଗବାନ। ତେଣୁ ସୁନ୍ଦର ସୁନ୍ଦରରେ ଭଗବାନ ମଧ୍ୟ ମୁଗ୍ଧ ହେଇଯାଇଥିଲେ। ଯେତେବେଳେ ସତ୍ୟଭାମାକୁ ନେଇକି ଯାଇଛନ୍ତି, ସେତେବେଳେ ଭଗବାନଙ୍କୁ ସକ୍ରାୟତ କହୁଛନ୍ତି, କହିଲେ, ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ଚୋର ଚୋର ବୋଲି ଚାରିଆଡ଼େ କହିକି ମୁଁ ନିନ୍ଦା ଦେଇଥିଲି, ମତେ କ୍ଷମା କରନ୍ତୁ ପ୍ରଭୁ। ହେ କ୍ଷମା ନିଧି, ଆପଣ ଚାହିଁଲେ, ହେ କ୍ଷମାର ସାଗର, ଆପଣ ଚାହିଁଲେ ମତେ କ୍ଷମା କରିବେ। କହିଲେ, ତୁମର କ୍ଷମା ହେଇଗଲା, ଯାଅ। କହିଲେ, ସେତିକି ନୁହେଁ ପ୍ରଭୁ, ମୁଁ ଗୋଟେ କନ୍ୟାଟି ଆଣିଛି, ଆଉ ମୋ ସାଙ୍ଗ ଯେତିକି ଦେଇଥିଲେ, ଯେଉଁ ସ୍ୟମନ୍ତକ ମଣିଟିକି ଦେଇଥିଲେ, ସେଇ ସ୍ୟମନ୍ତକ ମଣି ଦ୍ୱାରା ମୁଁ ଯାହା ରୋଜଗାର ଥିଲା ଘରେ ସମ୍ପତ୍ତି ସବୁଗୁଡ଼ିକ ମୋ କନ୍ୟାକୁ ଦେଇଦେଉଛି, ଆପଣ ଆଜ୍ଞା ୟାକୁ ରଖନ୍ତୁ। ଏ ଆଜ୍ଞା ରାଜୋଚିତ ସମ୍ପତ୍ତି, ତାକୁ ଆପଣଙ୍କର ହିଁ ଅଧିକାର। ତାକୁ ଆଜ୍ଞା ସତ୍ୟଭାମାকে ରଖିଥିଲେ ନାଗ୍ନତି। ଏଇଭଳି କ୍ରମରେ ଅଷ୍ଟପାଟବଂଶୀଙ୍କ ସହିତ ବିବାହ ହେଇଯାଇଛି। ଭଗବାନ ଭଗବାନ କି
ଜୟ।
ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଯେଉଁ ଲୀଳାକୁ ସ୍ମରଣ କରିବା ପାଇଁ ଦେବତାମାନେ ମଧ୍ୟ ଦିନ ରାତି ବର୍ଷ ବର୍ଷ ଲାଗିଲେ ମଧ୍ୟ ମୁନି ଋଷିମାନେ ଏହି ତପସ୍ୟା, ଏହି ସାଧନାକୁ କରିବା ପାଇଁ, ଭଗବତ ପ୍ରାପ୍ତିରେ ଭଗବାନଙ୍କ ଲୀଳାକୁ ସ୍ମରଣ କରିବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି। କେବଳ ଲୀଳା ଟିକେ ଖାଲି ଶ୍ରବଣ କରିବେ, ଦେଖିବେ, ଆଉ କିଛି ନାହିଁ।